ନବରଙ୍ଗପୁର ଜିଲ୍ଲା କସାମୁଣ୍ଡା ବ୍ଲକ ବାମୁଣୀ ପଞ୍ଚାୟତର ଗ୍ରାମବାସୀ ଇଡକୋ ଜମି ବାବଦକୁ ନେଇକି ବିରୋଧ କରି ନବରଙ୍ଗପୁର ଜିଲ୍ଲାପାଳ ପାଖେ ଦାବିପତ୍ର ଦେବା ପାଇଁ ଆସିଥିଲେ। ଆଉ ସେଥିମଧ୍ୟରେ ନାଇକି ତାଙ୍କେ ଆରେଷ୍ଟ ହେଇକରି ଯାଇଥିଲେ। ଆଉ ବର୍ତ୍ତମାନ ତାଙ୍କୁ ଏ ସନ୍ଧ୍ୟା ସମୟରେ ତାଙ୍କୁ ଛାଡ଼ି ଦିଆଯାଇଛି। ଏବେ ଏଇ ଜାଗାରେ ତାଙ୍କେ ଅଛନ୍ତି। ଆଉ ତାଙ୍କ ଘରକୁ ଯିବା ପାଇଁ ତାଙ୍କେ ପୁରା ମାନେ ସମାପ୍ତ କରିଛନ୍ତି।
लेके क्या समाधान हुआ सर?
ଦେଖନ୍ତୁ, ଏ ଯୋଉ ଆଜି ଇଡକୋ ଫ୍ୟାକ୍ଟ୍ରିକୁ ନେଇକି ଯୋଉ ରାସ୍ତାରୋକ କରିଥିଲେ, ତାଙ୍କ ଯୋଉ ଲିଡର ଅଛନ୍ତି ସେ ଆମକୁ ଆସୁରାନ୍ସ ଦେଇଛନ୍ତି କରୋନା କଟକଣାକୁ ଇଏ କରିକି ସେମାନେ କରିବେ ନାହିଁ, ତାର ଭାଇଲେସନ୍ କରିବେ ନାହିଁ। और ତାଙ୍କ ଯୋଉ ଦାବି ପତ୍ର ଅଛି ଡେମୋକ୍ରାଟିକ ଭାବରେ ନେକ୍ସଟ ଟାଇମ୍ରୁ ଆମକୁ ଦେବେ। ସେଇଟାକୁ ଆମେ ନଜର ରଖିକି, ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ନଜର ରଖିକି ତାଙ୍କ ଦାବିକୁ ଗ୍ରହଣ କରିଛୁ। କଲେକ୍ଟର ସାହେବଙ୍କୁ କମ୍ୟୁନିକେଟ୍ କରାଯାଇଛି। ଆଗାମୀ ଦିନରେ ତାଙ୍କ ଯେଉଁ ଡିମାଣ୍ଡ ଅଛି ସେଇଟା ଆମେ ପ୍ରପର ଚ୍ୟାନେଲରେ ପଠାଇବୁ।
सर, वो जो लोग उनको रखे थे उसको किस लिए रखे थे सर?
ଦେଖନ୍ତୁ, ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛି और କରୋନା କଟକଣା ଭିତରେ ବି ଆମର ଗାଇଡ଼ଲାଇନ୍ ଅଛି କି ସେକ୍ସନ 41 ଅଣ୍ଡରରେ ଆମେ ତାଙ୍କୁ ନୋଟିସ୍ ଦେଇକି ଛାଡ଼ୁଛୁ। ତାଙ୍କେ ଅଣ୍ଡରଟେକିଂ ଦେଇଛନ୍ତି କି ଏ ପ୍ରକାରର କରୋନାର କୌଣସି ବି ପ୍ରକାରର ଭାଇଲେସନ୍ କରିବେ ନାହିଁ କରୋନା କଟକଣା, ସେଇଟା ପାଇଁ ତାଙ୍କୁ।
ଥାନା ଘେରାଉ ରଖିଲେ କ'ଣ ପାଇଁ, କ'ଣ ଘଟଣା ଥିଲା?
ଆଜି ଯେଉଁ ନବରଙ୍ଗପୁର ଜିଲ୍ଲାରେ ଯେଉଁ ବାମୁଣୀ କସାମୁଣ୍ଡା ବ୍ଲକ ବାମୁଣୀ ପଞ୍ଚାୟତ ବାମୁଣୀ ଗାଁରେ ଯେଉଁ ଜମି ଅଧିଗ୍ରହଣ କରାଯାଇଛି, ଯେଉଁଟାକି ପଞ୍ଚମ ଅନୁସୂଚିତ ଅଞ୍ଚଳ ଭିତରେ ଆଉ ପେସା ଆଇନକୁ ନେଇକି 1996ର ପେସା ଆଇନକୁ ନେଇକି ଯେଉଁ ଗ୍ରାମସଭା କରିକି ଯେଉଁ ଜମି ଅଧିଗ୍ରହଣ କରିବା କଥା, ଯେଉଁ ବାୟୋଟେକ୍ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ନାଁରେ ଇଡକୋ ଯେଉଁ ଜମି ନେଇଛି, ସେଇ ଯେଉଁ ଜମିକୁ ସେଇ ଜମି ଗାଁବାଲାଙ୍କର ଯେଉଁ ଦାବି ଅଛି ଆଉ ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚର ମଧ୍ୟ ସେଇ ଦାବି ଅଛି ଯେ ଆଦିବାସୀ ଅଞ୍ଚଳ ମଧ୍ୟରେ ଯଦି ଜମି ଅଧିଗ୍ରହଣ କରିବାର ଅଛି ତାହେଲେ ଗ୍ରାମସଭା ନିହାତି ଦରକାର। କିନ୍ତୁ ଏଠି ରାଜ୍ୟ ଆଉ କେନ୍ଦ୍ର ସରକାର ଯେଉଁ ନୂତନ ଯୋଜନା କରୁଛନ୍ତି ଲ୍ୟାଣ୍ଡ ବ୍ୟାଙ୍କ ନାଁରେ ଲୋକଙ୍କ ଜମି ନେବା ପାଇଁ, ଗରିବ ଆଦିବାସୀମାନଙ୍କର ଜମି ନେବା ପାଇଁ, ସେଇ ଯୋଜନା ମାଧ୍ୟମରେ ଏଠି ଇଡକୋକୁ ଯେଉଁ ଦାୟିତ୍ୱ ଦିଆଯାଇଛି, ଇଡକୋ ପୁରା ଗାଁବାଲାଙ୍କର ଅଜାଣତରେ ଗ୍ରାମସଭା ନ କରିକି ସବୁ ଜମି ଅଧିଗ୍ରହଣ କରି 160 ଏକର ଜମି ନେଇଯାଇଛି, ଯେଉଁଠିକି ଗାଁବାଲାଙ୍କର ପ୍ରତ୍ୟେକ ଦିନ ଗୋରୁ ଚରାଇବା ଜାଗା ଅଛି, ଗାଁମାନଙ୍କର ଯେଉଁ ଗୋଷ୍ଠୀଗତ ଅଧିକାର ଅଛି ବା ଗାଁବାଲାଙ୍କର ଦେବୀପୀଠ ମଧ୍ୟ ସେଇ ଜାଗାରେ ଅଛି। ଆଉ ସେଇ ଯେଉଁ ଅଧିକାର ପାଇବା କଥା ସେ ଅଧିକାରରୁ ବଞ୍ଚିତ କରି ଜୋର ଜବରଦସ୍ତି ସେଠାରେ ପୋଲିସ ଲଗାଇକି ବର୍ତ୍ତମାନ ଯେଉଁ ଇଡକୋ ସେ ଜାଗାରେ ଗୋଟେ ବଙ୍କା କମ୍ପାନୀ ପାଇଁ ବୋଲିକି ସେ ପ୍ରାଇଭେଟ କମ୍ପାନୀ ପାଇଁ ଯେଉଁ ବାଉଣ୍ଡ୍ରି କାମ ତିଆରି ଚାଲିଛି ତାକୁ ବିରୋଧ କରିକି ବର୍ତ୍ତମାନ ଆଜି ନବରଙ୍ଗପୁର ଜିଲ୍ଲାପାଳଙ୍କ ନିକଟକୁ ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ ଓ ବାମୁଣୀ ଗ୍ରାମବାସୀଙ୍କ ତରଫରୁ ଗୋଟେ ଦାବିପତ୍ର ଦେବା ପାଇଁ ଏଠି ସମସ୍ତେ ଉପସ୍ଥିତ ଥିଲୁ। ସମାନ ଆମର ଦାବିପତ୍ର ଉପସ୍ଥିତ ଦେବା ଆଗରୁ ଯେଉଁ ଆମର ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚର ରାଜ୍ୟ ସମ୍ପାଦକ ସାଲମାରାଣୀଙ୍କୁ ଏବଂ ମୋତେ ଯେଉଁ ଜିଲ୍ଲା ସେକ୍ରେଟାରୀ ରାଜେଶ ଜାନି ଏବଂ ଆଉ ଅନ୍ୟାନ୍ୟ ଯେଉଁ ଆମର ଡିଆଇଏଫ୍ର ଜିଲ୍ଲା ସେକ୍ରେଟାରୀ ଚତୁର
ପୂର୍ବରୁ ନରସିଂହ ମୁଦୁଲିଙ୍କ ସହ ଭରତ ଅର୍ଜନ, ନୂତନ ଓଡ଼ିଶା ନ୍ୟୁଜ୍।